ଆଉ ଏକାଠି ରହିବା ସମ୍ଭବ ନୁହେଁ। ଏ ଜନ୍ମ କ'ଣ, ଆଗାମୀ ଜନ୍ମରେ ବି ନୁହେଁ। ଆଉ ନୁହେଁ, କଦାପି ନୁହେଁ। ବର୍ଷାଙ୍କ ସହ ଏକାଠି କେବେ ବି ସମ୍ଭବ ନୁହେଁ। ହଁ ଦର୍ଶକ ବନ୍ଧୁ, ଦିନେ ଏ ଦୁନିଆକୁ ପ୍ରେମ କ'ଣ ଶିଖାଇଥିଲେ ଏହି ପ୍ରେମୀ ଯୁଗଳ। ଆଉ ପ୍ରେମକୁ କିପରି ଅନୁଭବ କରାଯିବ, ଆଉ ପ୍ରେମରେ ପଡ଼ିଲେ କିଭଳି ହୃଦୟର ସ୍ପନ୍ଦନ ଧକ୍ ଧକ୍ ହେବ, ସମଥିଙ୍ଗ ସମଥିଙ୍ଗରେ ବି ପାଠ ପଢ଼ାଇଥିଲେ। ଏମିତିକି ସାରା ଜୀବନ ହାତ ଧରି ଚାଲିବାକୁ ସବୁ ପ୍ରେମୀ ଯୁଗଳଙ୍କୁ ସିନେମା ମାଧ୍ୟମରେ ଶିକ୍ଷା ଦେଇଥିଲେ। ହେଲେ ସାତ ଜନ୍ମ କ'ଣ, ଏ ଜନ୍ମରେ ବି ଆଉ ବାବୁ ଅନୁଭବ ବର୍ଷାଙ୍କ ହାତ ଧରି ଚାଲିବାକୁ ଚାହୁଁନାହାନ୍ତି। ଏମିତି କିଛି ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖି ଟୁଇଟ୍ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଆଉ ସିଧା ସିଧା ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଏଥିରେ ଉଲ୍ଲେଖ କରିଛନ୍ତି। ଆଉ ଯେଉଁମାନେ ତାଙ୍କୁ ପୁଣି ଥରେ ଏକାଠି ରହିବାକୁ ପରାମର୍ଶ ଦେଉଛନ୍ତି, ତାଙ୍କୁ ଅନୁଭବ ଏହି ଟୁଇଟ୍ ଜରିଆରେ ସ୍ପଷ୍ଟ ଭାବରେ ଉତ୍ତର ଲେଖିଛନ୍ତି। ଆଉ ଲେଖିଛନ୍ତି, ଯେଉଁମାନେ ମୋତେ ଲଗାତାର ତାଙ୍କ ସହ ପୁଣି ଥରେ ଏକାଠି ରହିବାକୁ ପରାମର୍ଶ ଦେଉଛନ୍ତି, ସେମାନେ ଜାଣି ରଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଏ ଜନ୍ମ ନୁହେଁ କି ଆଗାମୀ ଜନ୍ମ ପରେ ବି ନୁହେଁ, ମୁଁ ତାଙ୍କ ସହ କେବେ ବି ଏକାଠି ରହିପାରିବିନି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ଗତକାଲି ସାଂସଦ ଅନୁଭବ ମହାନ୍ତିଙ୍କ ଅଧଘଣ୍ଟିଆ ଭିଡ଼ିଓ ଚର୍ଚ୍ଚାରେ ରହିଥିବା ବେଳେ ଆଜି ତାଙ୍କ ଟ୍ୱିଟ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯେଉଁ ଭିଡ଼ିଓରେ ସେ ଭଲ ପାଇ ଭୁଲ କରିଥିବା କଥା ସ୍ୱୀକାର କରିବା ସହ ନିଜ ଜୀବନସାଥୀ ବାଛିବାରେ ଭୁଲ କରିଛନ୍ତି ବୋଲି କହିଥିଲେ। ଆଉ ଏ ଭିଡ଼ିଓ ପୋଷ୍ଟ କରିବାର କିଛି ଘଣ୍ଟା ପରେ ପୁଣି ଥରେ ଏକ ଟ୍ୱିଟ୍ କରି ଏଭଳି କିଛି କଥାକୁ ସାମ୍ନାକୁ ଆଣିଛନ୍ତି। Bureau report, Odisha Bhaskar.